ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ସୋସିଆଲ ମିଡ଼ିଆରେ ଗୋଟିଏ ଲାଇନ୍ କେହି ଜଣେ ସେୟାର କରିଥିଲା, ଏମିତି ମୁଁ ଆଡ଼ଉ ଆଡ଼ଉ ସେ ଲାଇନ୍ଟି ମଧ୍ୟ ମୋ ଦୃଷ୍ଟିଗୋଚର ହେଇଥିଲା ଯେ ଆଖୁକୁ ଆପଣ ଗୁଣ୍ଡ କରନ୍ତୁ, ବାଟନ୍ତୁ, ଯେଉଁଠି ଆଖୁ ଦଣ୍ଡର ଆପଣ ଦାନ୍ତ ଲଗାନ୍ତୁ, ସେଠି ଆପଣ ମିଠା ହିଁ ପାଇବେ। ଯିଏ ଖଟା ସେ ଖଟା, ଯିଏ ମିଠା ସେ ମିଠା, ଯିଏ ପିତା ସେ ପିତା, ଯିଏ ରାଗ ସେ ରାଗ। କିନ୍ତୁ ଏଇ କଥା ସହିତ ମଣିଷ ଜୀବନର ବାସ୍ତବ ଅର୍ଥ କେବେ ସଂଶ୍ଳିଷ୍ଟ ନୁହେଁ। କାହିଁକି ନୁହେଁ? କାରଣ ମଣିଷ ହିଁ ଗୋଟିଏ ଜୀବ ଯିଏ ବଦଳିପାରେ ନିଜ ହିସାବରେ। ମଣିଷକୁ ବଦଳେଇ ହୁଏ। ତା ନ ହେଇଥିଲେ ଦସ୍ୟୁ ରତ୍ନାକର ବାଲ୍ମୀକି କେମିତି ହେଲେ? ହେଇଛନ୍ତି ନା? ଏତେ ବିରାଟ ବଡ଼ ରାମାୟଣ ମହାକାବ୍ୟ ଲେଖିଲେ। ମଣିଷ ବଦଳିପାରେ, ଯାହାକୁ ଓଡ଼ିଆ ଭାଗବତ କହିଲା ଯେ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଆପଣଙ୍କ ଛୁଆ ଯଦି ପାଠ ପଢ଼ୁନି, ନିଶ୍ଚିତ ସେ ଭଲ ପାଠ ପଢ଼ିବ, ଯଦି ଆପଣ ତାକୁ ଠିକ୍ ଗାଇଡ଼ କରୁଛନ୍ତି, ଠିକ୍ ଆଡ଼ଭାଇସ୍ ଦେଉଛନ୍ତି, ତାକୁ ସବୁବେଳେ ମୋଟିଭେଟ୍ କରୁଛନ୍ତି, ତ ସେ ପଢ଼ିବ। ଯଦି ଜଣେ ଥରେ ପରୀକ୍ଷାରେ ଫେଲ୍ ହେଇଛି, ସେ ବାରମ୍ବାର ଫେଲ୍ ହେବ ବୋଲି ଗ୍ୟାରେଣ୍ଟି ନାହିଁ। କଥା ହେଲା, ଆମର ଆଶା ଆଉ ଭରସା ଆଉ ବିଶ୍ୱାସ ତା ଉପରେ ରଖିବା ଦରକାର। ମଣିଷ ନିଜେ ବଦଳିପାରେ, ମଣିଷ ଚାହିଁଲେ ଅନ୍ୟ ଜୀବମାନଙ୍କୁ ମଧ୍ୟ ବଦଳାଇ ପାରେ। କାରଣ ମଣିଷ ହେଉଛି ଗୋଟେ ସ୍ପର୍ଶମଣି। ଆପଣ ସମସ୍ତେ ଗୋଟିଏ ଗୋଟିଏ ସ୍ପର୍ଶମଣି, କିନ୍ତୁ ସେ ସ୍ପର୍ଶମଣିଟିକୁ ଆପଣଙ୍କ ହୃଦୟ ଭିତରୁ, ଆପଣଙ୍କ ମନ ଭିତରୁ ଆପଣଙ୍କୁ ଖୋଜିକିରି ବାହାର କରିବାକୁ ପଡ଼ିବ। ସୋସିଆଲ ମିଡ଼ିଆରେ ଆପଣମାନେ ଦେଖିଥିବେ ଯେ କେମିତି ଜଣେ ବାଘ, କେମିତି ଗୋଟିଏ ସିଂହ, କେମିତି ଗୋଟିଏ ବିରାଟକାୟ ହାତୀ, କେମିତି ଗୋଟେ ଅତି ଖତରନାକ ସାପକୁ ମଣିଷ ପୋଷା ମନାଉଛି, କୁମ୍ଭୀର ପାଟିରେ ମୁଣ୍ଡ ଲଗାଉଛି, ଡଲଫିନ୍ର ମୁହଁ ଉପରେ ଛିଡ଼ା ହେଇକି ଖେଳ ଦେଖାଉଛି ମଣିଷ। କୌଣସି ହାତୀ କେବେ ମଣିଷକୁ ପୋଷା ମନେଇ ପାରେନି, କୌଣସି ବାଘ କେବେ ମଣିଷକୁ ପୋଷା ମନେଇ ପାରେନି, କୌଣସି ଜୀବ କେବେ ମଣିଷକୁ ପୋଷା ମନେଇବା ଆପଣ ଦେଖିନାହାନ୍ତି। କିନ୍ତୁ ମଣିଷ ସମସ୍ତଙ୍କୁ ପୋଷା ମନେଇ ପାରେ। ତାର କାରଣ ହେଲା ଯେ ମଣିଷ ଭିତରେ ଗୋଟେ ସୂକ୍ଷ୍ମ ସତ୍ତା ଅଛି, ଯାହାର ନାଁ ହେଲା ଦିବ୍ୟ ଜ୍ଞାନ। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଅତଃ ଆମ ଭିତରେ ଥିବା ସେ ସୂକ୍ଷ୍ମ ଜ୍ଞାନଟିକୁ ଆମକୁ ଖୋଜିବାର ଅଛି, ଖୋଜି ଖୋଜି ପାଇବାର ଅଛି ଏବଂ ତାକୁ ସ୍ପର୍ଶମଣି ଭାବି ଆମକୁ ଆମ ଜୀବନକୁ ପରିବର୍ତ୍ତନ ହେବାର ଅଛି। ଆପଣ କହିବେ, ସାର୍, ଆପଣ ତ ଏତେ କଥା କହିଲେ, ସେ ଦିବ୍ୟଜ୍ଞାନଟି ଆମକୁ ମିଳିବ କେଉଁଠି? ଦିବ୍ୟଜ୍ଞାନ ସେତିକି ବେଳେ ଆପଣଙ୍କୁ ମିଳିବ ଯେତେବେଳେ ଆପଣ ନିଜକୁ ବଦଳାଇବାକୁ ଚାହିଁବେ। ମୁଁ ଆଜି ତାକୁ ଏମିତି କହିଦେଲି, କାଲି ଆଉ କହିବିନି। ଆଜି ଦିନଟା ମୋର ଲସ୍ ହେଇଗଲା, କାଲିଠୁ ଆଉ କରିବିନି। ମୁଁ କରିବିନି, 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 କରିବି, କରିବି, ଏ ଶବ୍ଦ ସହିତ ଯଦି ଆପଣ ସବୁବେଳେ ସଂଶ୍ଳିଷ୍ଟ ରହିଲେ, ଖରାପ କାମ କରିବିନି, ଭଲ କାମ କରିବି, ଖରାପ କଥା ଶୁଣିବିନି, ଭଲ କଥା ଶୁଣିବି, ଖରାପ ମଣିଷମାନଙ୍କ ସହିତ ମିଶିବିନି, ଭଲ ମଣିଷମାନଙ୍କ ସହିତ ମିଶିବି। ଯଦି ସବୁ ଭଲକୁ ଆପଣ ଆପଣାଇ ନିଅନ୍ତି, ସବୁ ଖରାପକୁ ଆପଣ ଛାଡ଼ି ଛାଡ଼ି ଯାଆନ୍ତି, ତେବେ ସେ ଦିବ୍ୟ ଜ୍ଞାନଟି ଆପଣା ସେ ଆପଣଙ୍କ ପାଖରେ ପହଞ୍ଚିଯିବ। ଏ ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ସହିତ ବାଣ୍ଟି ପଞ୍ଚାଙ୍ଗ ସମ୍ପର୍କରେ ଜାଣିବାର ସମୟ। 13/1/2025, ସୋମବାର, ପୌଷ ଶୁକ୍ଳପକ୍ଷ। ଆଜି ଚନ୍ଦ୍ରମା ମିଥୁନ ରାଶିରେ ରାତି 4ଟା 19 ପର୍ଯ୍ୟନ୍ତ ରହିବେ, ତାପରେ କର୍କଟ ରାଶିକୁ ଯିବେ। ତିଥି ପୂର୍ଣ୍ଣିମା ରାତି 3ଟା 56 ପରେ ପ୍ରତିପଦା ହେବେ। ନକ୍ଷତ୍ର ଆର୍ଦ୍ରା ଦିବା 10ଟା 38 ପରେ ପୁନର୍ବସୁ ଭୋଗ ହେବେ। ଆଜି ରାହୁକାଳ ପ୍ରାତଃ 7ଟା 49ରୁ ଆରମ୍ଭ ହୋଇ 9ଟା 11ରେ ସରିବେ। ଆଜି ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 6ଟା 27ରୁ 7ଟା 49, ଦିବା 9ଟା 22ରୁ 11ଟା 33, ରାତି 7ଟା 59ରୁ 2ଟା 10ଟା 17, ରାତି 2ଟା 58ରୁ 3ଟା 50। ଘାତଚନ୍ଦ୍ର କନ୍ୟା ରାଶିର ରାତି 4ଟା 19 ପର୍ଯ୍ୟନ୍ତ, ଘାତବାର ମିଥୁନ ରାଶିର ଘାତ ତିଥି ବୃଷ, କନ୍ୟା ଓ ମୀନ ରାଶିର। ରାତି 3ଟା 56 ଗତେ ମେଷ ଓ ବିଛା ରାଶିର। ଘାତ ନକ୍ଷତ୍ର କୁମ୍ଭ ରାଶିର ଦିବା 10ଟା 38 ପର୍ଯ୍ୟନ୍ତ। ଗ୍ରହମାନଙ୍କର ଅବସ୍ଥିତି ସମ୍ପର୍କରେ ଯଦି ଆମେ ପରଖିବା, ତେବେ ବୃଷ ରାଶିରେ ବୃହସ୍ପତି, କର୍କଟ ରାଶିରେ ମଙ୍ଗଳ, କନ୍ୟା ରାଶିରେ କେତୁ, ଧନୁରାଶିରେ ରବି ବୁଧ, କୁମ୍ଭ ରାଶିରେ ଶୁକ୍ର ଆଉ ଶନି, ମୀନ ରାଶିରେ ରାହୁଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଆପଣଙ୍କର ଦିନଚର୍ଚ୍ଚା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, କାର୍ଡ଼ ଆସୁଛନ୍ତି Nine of Wands, the World, the Emperor। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ, ଆଜି ଭ୍ରମଣ ସୁଖ ଅଛି। ଆଧ୍ୟାତ୍ମିକ ସୁଖ ଆପଣଙ୍କୁ ନିହାତି ମିଳିବ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ସୁନ୍ଦର କର୍ମର ଦ୍ୱିତକ ରହିବ। ଆର୍ଥିକ ଦିଗଟି ଆପଣଙ୍କର ମଜବୁତ ରହିବ। କିଛି ଗୋଟେ ଭଲ ଖବର ଆପଣଙ୍କୁ ଶୁଣିବାକୁ ମିଳିବ। ମାନ ସମ୍ମାନର ସୁନ୍ଦର ଦିନଟିଏ। କେହି ଆପଣଙ୍କୁ କିଛି ଉପହାର ପ୍ରଦାନ କରିପାରନ୍ତି। ଆଜିର ଦିନଟି ଆପଣଙ୍କ ପାଇଁ ଦୂରଯାତ୍ରା କରିବାର ସୁଯୋଗ ଦେବା ସହିତ ଆପଣଙ୍କର କିଛି ଅସଜଡ଼ା କାମକୁ ସଜାଡ଼ି ମଧ୍ୟ ପାରେ। ଆର୍ଥିକ ସୁଖ ଆପଣଙ୍କୁ ନିହାତି ମିଳିବ। ମାନସିକ ସୁଖ ଆପଣଙ୍କୁ ନିହାତି ମିଳିବ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଭିତରେ ଆପଣ ଜୀବନ ଜୀଇଁବେ। ଆଜିର ଦିନ ବହୁତ ବେଶୀ ଆପଣଙ୍କ ପାଇଁ ଲାଭଦାୟକ ରହିବ। ଯଦି ଆପଣ ଆଜିର ଦିନରେ କିଛି ନୂଆ କାମ ଆରମ୍ଭ କରୁଛନ୍ତି, ସେଇଥିରେ ଆପଣ ସକ୍ସେସ୍ ମଧ୍ୟ ହେବେ। ପ୍ରତିକାର, ହନୁମାନ ଚାଳିଶାର ପାଠ କରିବେ। ବୃଷ ରାଶି, କାର୍ଡ଼ ଆସୁଛନ୍ତି again Nine of Wands, Two Pentacles, Temperance। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କୁ ହେଲ୍ଥର କେୟାର ନେବାକୁ ପଡ଼ିବ। ସମୟର ସଦୁପଯୋଗ କରିବାକୁ ପଡ଼ିବ। ଯେଉଁ ନିଷ୍ପତ୍ତି ନେବାକୁ ଆପଣ ଡରୁଛନ୍ତି, ତାହେଲେ ଆପଣ ଆପଣଙ୍କର ବୟସ୍କ, ଆପଣଙ୍କଠୁ ବୟସ୍କ, ବରିଷ୍ଠ, ବିଶିଷ୍ଟ ବ୍ୟକ୍ତିମାନଙ୍କର ପରାମର୍ଶ ମଧ୍ୟ ନେଇପାରିବେ। କିନ୍ତୁ ସମୟ ପୂର୍ବରୁ ଆପଣଙ୍କୁ ନିଷ୍ପତ୍ତି ନେବାକୁ ପଡ଼ିବ। ଆଜିର ଦିନରେ ଆପଣ ଆପଣଙ୍କ କାମ ପ୍ରତି ଭାରି ଲୟାଲ ରହିବେ। ଭାରି ଆପଣ ବିଶ୍ୱସ୍ତ ହେଇକି କାମକୁ କରିପାରନ୍ତି। ଆଉ କାହା ସ୍ୱାସ୍ଥ୍ୟକୁ ନେଇକରି ଆପଣ ବହୁତ ବେଶୀ ଚିନ୍ତିତ ରହିବେ ଏବଂ ଆଉ କାହା ପ୍ରତି ଆପଣଙ୍କ ମନରେ ସ୍ନେହ, ଶ୍ରଦ୍ଧା ଭାବଟି ଉଦ୍ରେକ ହେବ। ଆଜିର ଦିନ ଆପଣଙ୍କର ଆର୍ଥିକ ଦିଗକୁ ଆପଣଙ୍କୁ ସୁଦୃଢ଼ କରିବ। କର୍ମ ଜୀବନ ମଧ୍ୟ ଆପଣଙ୍କର ବହୁତ ବେଶୀ ସୁଦୃଢ଼ ରହିବ। ମାନସିକ ସୁଖ ମିଳିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Judgement, the Hierophant, Seven of Pentacles। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କୁ ଯେମିତି ଲାଗିବ ଯେ ଅନେକ ଦିନ ପରେ ଆପଣଙ୍କୁ ସମସ୍ତେ ଭଲ ପାଉଛନ୍ତି, ଆପଣଙ୍କୁ ବୁଝିପାରିଛନ୍ତି ଏବଂ ଈଶ୍ୱର ଆପଣଙ୍କ ଉପରେ କୃପା କରିଛନ୍ତି। ଆଜି ଆପଣଙ୍କର ଗୋଟେ ଭଲ ନଲେଜିୟସ୍ ଡେଟି ଈଶ୍ୱରଙ୍କ କୃପାରୁ ଆପଣ ପାଉଛନ୍ତି। ଅର୍ଥ ପ୍ରାପ୍ତିର ବିଭିନ୍ନ ରାସ୍ତା ଆପଣଙ୍କ ପାଖକୁ ଲମ୍ବିଗଲା ଭଳି ଆପଣଙ୍କୁ ଅନୁଭବ ହେବ। ସୁନ୍ଦର କର୍ମ ଜୀବନର କଥା କୁହାଯାଇପାରେ। ଆର୍ଥିକ ସୁଖର କଥା ମଧ୍ୟ କୁହାଯାଇପାରେ। ଯେଉଁ ମଣିଷକୁ ଆପଣ ଭଲ ପାଉଛନ୍ତି, ଚାହୁଁଛନ୍ତି, ଯେଉଁ ମଣିଷକୁ ପାଖରେ ଅନୁଭବ କରିବାକୁ ଚାହୁଁଛନ୍ତି, ସେମିତି ମଣିଷକୁ ମଧ୍ୟ ଆପଣ ପାଖରେ ପାଇପାରନ୍ତି ଏବଂ ଅନେକ ସୁନ୍ଦର ମୁହୂର୍ତ୍ତ ଆପଣଙ୍କର ପ୍ରିୟ ମଣିଷ ସହିତ ଆପଣ କଟେଇ ପାରନ୍ତି। ହେଲ୍ଥ ବହୁତ ଭଲ ରହିବ। ଭଲ ଦିନଟିଏ। ପ୍ରତିକାର, ଏଂ ବୀଜ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Five of Pentacles, Seven of Wands, Page of Wands। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ, କିଛି ଆବଶ୍ୟକତା ଆପଣଙ୍କର ପୂର୍ଣ୍ଣ ନ ହୋଇପାରେ। ଅର୍ଥର ଆବଶ୍ୟକତା ଆଜି ଆପଣଙ୍କୁ ଘାରିପାରେ। ଆପଣଙ୍କୁ ସ୍ଥିର ରହିବାର ଅଛି, ଧୀର ରହିବାର ଅଛି। ଧୀର ସ୍ଥିର ଭାବରେ ପ୍ରତିଟି ନିଷ୍ପତ୍ତିକୁ ଆପଣଙ୍କୁ ଗ୍ରହଣ କରିବାର ଅଛି। ଆଜିର ଦିନରେ ଆପଣ ଯେଉଁ କାମକୁ କରୁଛନ୍ତି, ସେ କାମକୁ ନ ସାରିଲା ପର୍ଯ୍ୟନ୍ତ ଆପଣ ବିଲକୁଲ ବି ଆଗକୁ ବଢ଼ିବେ ନାହିଁ। ଚିନ୍ତା କମ୍ କରନ୍ତୁ, କାମରେ ଅଧିକ ଲଗାନ୍ତୁ। ଆଜିର ଦିନରେ ଆପଣ ଯେତିକି ନିଜକୁ ପ୍ରୁଭ୍ କରିବାକୁ ଚାହୁଁଛନ୍ତି, ନିହାତି ଭାବେ ପ୍ରୁଭ୍ କରନ୍ତୁ। କିନ୍ତୁ ଆଜିର ଦିନରେ ଆପଣଙ୍କୁ ଶବ୍ଦ ସଂଯମତା ରଖିବା ଜରୁରୀ। ଆର୍ଥିକ ଜୀବନ ଆପଣଙ୍କର ବହୁତ ବେଶୀ ଭଲ ରହିବ, କିନ୍ତୁ ପରିଶ୍ରମ ଟିକେ ବେଶୀ କରିବାକୁ ପଡ଼ିପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଶ୍ରୀସୂକ୍ତର ପାଠ କରିବାର ଅଛି। ସିଂହ ରାଶି, କାର୍ଡ଼ ଆସୁଛନ୍ତି Queen of Pentacles, Four of Cups, the Hermit। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ, କେହି ଜଣେ ବାଟ ଭୁଲି ଚାଲି ଯାଇଥିଲା, ଆଜି ଆପଣଙ୍କ ପାଖକୁ ପୁଣି ଫେରିବ ଯେ ମୋତେ କ୍ଷମା କରନ୍ତୁ ଆଉ ଆଦର କରି ନିଅନ୍ତୁ। ଆଜିର ଦିନରେ କେହି ଜଣେ ପଇସା ରଖିଥିଲା, ଆଜି ଆପଣା ଚାହିଁ ଆଜି କହିବ ଯେ ମୁଁ ଆପଣଙ୍କର ଏଇ ପଇସାକୁ ରଖିଥିଲି, ଆପଣ ନେଇଯାଆନ୍ତୁ। ଆଜି ଅନ୍ଧାର କମ୍, ଆଲୁଅ ବେଶୀ।
ଆଜି ଆଲୋକର ସ୍ରୋତ ଭିତରେ ଆପଣ ନିହାତି ଭାବରେ ଅବଗାହନ କରିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଆଶାର ଆଲୋକର ସ୍ରୋତଟି ଆପଣଙ୍କ ପାଖକୁ ପହଞ୍ଚେଇବ। ସୁଖ ଦାମ୍ପତ୍ୟ ଜୀବନର ସୁନ୍ଦର ଚିତ୍ରଟି ଉଦ୍ଭାସିତ ହେଉଥିଲା ବେଳେ ଗୋଟେ ସୁନ୍ଦର କର୍ମର କଥା କୁହାଯାଇପାରେ। ସୁନ୍ଦର ଆର୍ଥିକ ଜୀବନ ଆପଣଙ୍କର, ମାନ ସମ୍ମାନର ସୁନ୍ଦରପଣ, ଇପ୍ସିତ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ସୁନ୍ଦର ଦିନଟିଏ, ସୁଖ ସୌଭାଗ୍ୟ ସମୃଦ୍ଧିପଣର ଦିନଟିଏ। ପ୍ରତିକାର, କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। କନ୍ୟା ରାଶି, Knight of Pentacles, Ten of Pentacles, the Emperor। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆପଣାର ମଣିଷ, ପ୍ରିୟ ମଣିଷମାନଙ୍କ ଗହଣରେ ଅନେକ ସମୟ ଆପଣ ବିତେଇବେ। ଆଜି ସମ୍ପର୍କକୁ ଆଡ଼ କରି ନିଜ କର୍ମକୁ ଆପଣ ବେଶୀ ବେଶୀ ଗୁରୁତ୍ୱ ଦେଇପାରନ୍ତି। କିନ୍ତୁ କିଛି ଗୋଟେ କଥା ଆପଣଙ୍କ ମନକୁ ଖଟକା ଲାଗିପାରେ, କ'ଣ ଗୋଟେ ମାନସିକ ସନ୍ତାପ ଆପଣ ଭୋଗିପାରନ୍ତି। ଆପଣ ସମସ୍ତଙ୍କ ପାଇଁ ସବୁ କରିସାରିଲା ପରେ ଯେତେବେଳେ ସେମାନଙ୍କ ପାଳି ପଡ଼ିବ, ଆପଣଙ୍କୁ ନ ଚିହ୍ନି ପାରିବାର ଅଭିନୟ କିଛି ଲୋକ କରିପାରନ୍ତି। ଆଜିର ଦିନରେ ଛୋଟ ମୋଟ ହେଲ୍ଥ ଇସ୍ୟୁର ସାମ୍ନା ମଧ୍ୟ ଆପଣ କରିପାରନ୍ତି। ଆଜିର ଦିନରେ ଆଶା, ବିଶ୍ୱାସ, ସ୍ୱପ୍ନରେ ଛୋଟ ଗୋଟେ ଅନ୍ଧାରର ଛାଇଟିଏ ପଡ଼ିଲା ଭଳି ଲାଗିବ। କିଛି ନୂତନ କର୍ମ ଆଡ଼କୁ ଆପଣ ଅଗ୍ରସର ହେଉଥିଲା ବେଳେ କିଛି ଲୋକ ଆପଣଙ୍କ ମନ ଭାଙ୍ଗିବାର ଅପଚେଷ୍ଟା ବି କରିପାରନ୍ତି। ବିଶ୍ୱାସ କରନ୍ତୁ, ଆଗାନ୍ତୁ, କାହା କଥାକୁ ଭ୍ରୂକ୍ଷେପ ନ କରି ଆପଣ ନିଜ କାମ କରନ୍ତୁ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ଜାଣିବା ତୁଳାରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Four of Pentacles, Five of Swords, Page of Swords। ଶୁଭଙ୍କ 6, ଶୁଭରଙ୍ଗ ଧଳା। ତୁଳାରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କୁ କାହାରି ଉପରେ ଅତି ସହଜ ଏବଂ ସରଳ ଭାବରେ ବିଶ୍ୱାସ ନ କରି ତର୍ଜମାଶୀଳ ହେବାର ଆବଶ୍ୟକତା ଅଛି। ନିଜ କର୍ମକୁ ଆପଣଙ୍କୁ ବେଶୀ ବେଶୀ ପ୍ରାୟୋରିଟି ଦେବାର ଅଛି ବା ଗୁରୁତ୍ୱ ଦେବାର ଅଛି। ଆଜିର ଦିନରେ ଆପଣ ଯେତିକି ନିଜ କର୍ମକୁ ପ୍ରାୟୋରିଟି ଦେବେ, ସେତିକି ଆପଣ ନିଜକୁ ବେଶୀ ବେଶୀ ଭାଗ୍ୟବାନ ମନେ କରିବେ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ସମୃଦ୍ଧିଶୀଳ ଜୀବନର ସଂଜ୍ଞାକୁ ଖୋଜିବାକୁ ଯାଉଛି। ଆଜି ଗୋଟେ ସୁନ୍ଦର କର୍ମ ଆଡ଼କୁ ଆପଣ ନିଜକୁ ବାଟ କଢ଼େଇ ନେଇପାରନ୍ତି। ଗୋଟେ ସୁନ୍ଦର କର୍ମ ଜୀବନର କଥା କୁହାଯାଇପାରେ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ଦିଗଟି ଆପଣଙ୍କ ପାଇଁ ବହୁତ ବେଶୀ ସୁଖବୋଧ ରହିବ। ଗୋଟେ ଆର୍ଥିକ ଜୀବନର କଥା, ସୁନ୍ଦର ଆର୍ଥିକ ଜୀବନର କଥା କୁହାଯାଇପାରେ। ମାନସିକ ସୁଖ ଆପଣଙ୍କୁ ମିଳିବ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ବିଛା ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Nine of Swords, Ten of Swords, Eight of Swords। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଶତ୍ରୁମାନଙ୍କ ପ୍ରତି ସତର୍କ ଦୃଷ୍ଟି ରଖିବା ବାଞ୍ଛନୀୟ। କିଛି ଲୋକ ଆପଣଙ୍କ ରାସ୍ତାକୁ ଅବରୋଧ କରିବାକୁ ଚାହିଁବେ। ଅନେକ କିଛି ନକାରାତ୍ମକ ଭାବନାମାନଙ୍କ ଭିତରେ ଆପଣ ବନ୍ଦୀ ହୋଇପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଗୋଟିଏ ଶିକ୍ଷାପ୍ରଦ ଦିନ ହୋଇପାରେ ଯେ ଆପଣ ଯାହା କରୁଛନ୍ତି ତାହା ଭୁଲ, ଆପଣଙ୍କୁ କ'ଣ କରିବାର ଅଛି, କ'ଣ କଲେ ଠିକ୍ ରହିବ, ସେ ଦିଗରେ ଆପଣଙ୍କୁ କାର୍ଯ୍ୟ କରିବାର ଅଛି। ଆଜିର ଦିନଟି ବହୁତ ବେଶୀ ଆପଣଙ୍କୁ ମନକୁ, ହୃଦୟକୁ ଆଘାତ କଲା ଭଳି ଦିନଟି ହେଇପାରେ। ଆପଣ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ, ଭାବିଚିନ୍ତି ସାମ୍ନାବାଲା ମଣିଷ ଉପରେ ବିଶ୍ୱାସ କରନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ହନୁମାନ ଦର୍ଶନ ଆଜି ନିହାତି କରନ୍ତୁ, ତୁଳସୀ ଅର୍ପଣ କରନ୍ତୁ। ଧନୁରାଶି, କାର୍ଡ଼ ଆସୁଛନ୍ତି Six of Pentacles, Two of Wands, the Tower। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ସମସ୍ତଙ୍କ ପ୍ରତି ସମଭାବାପନ୍ନ ହେବେ। ସମସ୍ତଙ୍କୁ ସମଦୃଷ୍ଟି ଜ୍ଞାପନ କରି ଆପଣ ଆଜିର ଦିନଟିକୁ ବହୁତ ବଢ଼ିଆ ସେ କାଟିପାରନ୍ତି। ଆଜି ନିଜ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ସୁନ୍ଦର ସୁଯୋଗ ଆପଣ ନେଉଛନ୍ତି। କିନ୍ତୁ କିଛି ଶବ୍ଦ, କିଛି କୋଳାହଳ ଅନ୍ତରାତ୍ମାର, ହୃଦୟର ଆପଣଙ୍କୁ ଆଘାତ ଦେଇପାରେ। ହଠାତ୍ ଇଚ୍ଛା ହେଇପାରେ କ'ଣ ଗୋଟେ ଛାଡ଼ି ଆଉ ଗୋଟେ କ'ଣ ଗୋଟେ ଆପଣେଇବା ପାଇଁ। ଆପଣ ଆପଣଙ୍କ କର୍ମରେ ସୁଧାର ଆଣିବାକୁ ପଡ଼ିବ। ନିଜ କର୍ମକୁ ଯେତିକି ସୁଧାର କରିବେ, ସେତିକି ଆପଣଙ୍କ ଜୀବନ ସୌଭାଗ୍ୟମୟ ହେବ। ମନ, ହୃଦୟ ଏସବୁ ଭିତରେ ଆପଣଙ୍କୁ ଫରକ ଦେଖିବାକୁ ପଡ଼ିବ। କେଉଁ ମଣିଷକୁ କ'ଣ କହିବେ, ସେ ତର୍ଜମା କରିବାକୁ ପଡ଼ିବ। ଅପାତ୍ରରେ ଦାନକୁ ବନ୍ଦ କରିବାକୁ ପଡ଼ିବ। ସମସ୍ତଙ୍କ ପ୍ରତି ସମଭାବାପନ୍ନ ହେବା ବନ୍ଦ କରିବାକୁ ପଡ଼ିବ। ଓମ୍ ବୃହସ୍ପତି ନମଃ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, Knight of Cups, Ten of Pentacles, Strength। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ, ଆପଣ ଆଜି ଦୁଃସାହସିକ ପଦକ୍ଷେପ ନେବେ, ଆପଣ ସଫଳ ବି ହେବେ।
ଗୋଟେ ସୁଖ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଆପଣ ଜୀବନ ଜିଇବେ। ମାନସିକ ସୁଖ ଆପଣଙ୍କୁ ନିହାତି ମିଳିବ। ଆପଣଙ୍କ ଜୀବନଶୈଳୀରେ ଏକ ଅପୂର୍ବ ପରିବର୍ତ୍ତନର ଆଭାସଟିଏ ଦେଖାଯିବ। ଆର୍ଥିକ ସୁଖ ଆପଣ ନିହାତି ଭାବେ ଅନୁଭବ କରିବେ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ସୁନ୍ଦର ମାର୍ଗଟିଏ ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ଦୂରଯାତ୍ରା ହୋଇପାରେ, କିଛି ଆଶା ସଫଳ ହୋଇପାରେ, କିଛି ଆଶା ସମ୍ପୂର୍ଣ୍ଣ ହୋଇପାରେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ କିଛି ପ୍ରାପ୍ତିମାନଙ୍କ ସହିତ ଆଗକୁ ବାଟ କଢ଼େଇ ନେବ। କିଛି ମଣିଷଙ୍କର ଭଲ ପାଇବାକୁ ପାଥେୟ କରି ଆପଣ କ'ଣ ଗୋଟେ ସୁନ୍ଦର ନିଷ୍ପତ୍ତି ବି ନେଇପାରନ୍ତି। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, The World, Five of Wands, Five of Pentacles। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ନିଶବ୍ଦ ହେବା ଦରକାର, ନିଥର ହେବା ଦରକାର। ସବୁ ଜାଣିଶୁଣି କିଛି ନ କହିବା ଦରକାର। କାହାକୁ ମୁଫତରେ ଆଡ଼ଭାଇସ୍ ବି ଦିଅନ୍ତୁନି। ଯେତେ ଆଡ଼ଭାଇସ୍ ନ ଦେବେ, ସେତେ ଆପଣଙ୍କ ପାଇଁ ବେଟର୍ ଆଜିର ଦିନ। ଆପଣ ଆଜିର ଦିନରେ ଯେତିକି ବେଶୀ ନିଜକୁ ପ୍ରୁଭ୍ କରିବାକୁ ଚାହିଁବେ, ସେତିକି ବେଶୀ ଆପଣଙ୍କୁ ଗୋଟେ ଅଡ଼ୁଆର ସୂତାର ଖିଅ ଭିତରେ ପଶିଗଲା ଭଳି ଲାଗିବ। ଚୁପଚାପ ରୁହନ୍ତୁ, ନିଜ କାମରେ ମତଲବ ରଖନ୍ତୁ, କାହାକୁ କିଛି କୁହନ୍ତୁନି, କାହାକୁ ମୁଫତରେ ଆଡ଼ଭାଇସ୍ ଦିଅନ୍ତୁନି। ହେଲ୍ଥର କେୟାର ନିଅନ୍ତୁ, ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରନ୍ତୁ, ନିଜ ଜୀବନସାଥୀଙ୍କ ପ୍ରତି ଲୟାଲ ରୁହନ୍ତୁ, ଜୀବନସାଥୀଙ୍କ ସହିତ କିଛି ସମୟ କଟାନ୍ତୁ, କାମକୁ ବଢ଼ିଆ ସେ ଫିନିଶ୍ କରନ୍ତୁ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ମୀନ ରାଶି, Eight of Cups, Five of Swords, Ace of Pentacles। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନ ରାଶିର ବ୍ୟକ୍ତିମାନେ ସ୍ୱପ୍ନ କମ୍ ଦେଖନ୍ତୁ, ବାସ୍ତବବାଦୀ ବେଶୀ ହୁଅନ୍ତୁ। ଗୋଟେ ସୁନ୍ଦର ଜୀବନ ଆଡ଼କୁ ଆପଣଙ୍କ ଜୀବନ ବାଟ କଢ଼େଇ ନେବା କଥା। ଆଜିର ଦିନରେ ଆପଣ ଯେତିକି ନିଜ ମନ, ହୃଦୟ, ପ୍ରାଣକୁ ଛୁଇଁବା କଥା, ସେତିକି ନ ଛୁଇଁ ପାରନ୍ତି। ନିଜକୁ ବୁଝିବାକୁ ଟିକେ ଆଜି ସମୟ ଲାଗିବ। ପ୍ରକୃତରେ ଆପଣ କ'ଣ କରିବାକୁ ଚାହୁଁଛନ୍ତି, କ'ଣ କହିବାକୁ ଚାହୁଁଛନ୍ତି, ସେ ପ୍ରଶ୍ନର ସମାଧାନର ସଂଜ୍ଞା ଆପଣଙ୍କୁ ଖୋଜିବାକୁ ପଡ଼ିବ। ଅତଃ ଗୋଟେ ସରଳ ଭାବରେ ଯେଉଁ କାମ ହେଇପାରିବ, ସେ କାମକୁ ଜଟିଳତା କାହିଁ ଦେଉଛନ୍ତି? ଆଜି ନିଶବ୍ଦରେ ସବୁ ବୁଝିବାକୁ ଚେଷ୍ଟା କରନ୍ତୁ। ନିଜ କର୍ମ ପ୍ରତି ଡେଡିକେଟ୍ ରୁହନ୍ତୁ, ଆର୍ଥିକ ଜୀବନ ପ୍ରତି ଡେଡିକେଟ୍ ରୁହନ୍ତୁ। ମାନସିକ ସୁଖ ଆପଣଙ୍କୁ ନିହାତି ମିଳିବ। କର୍ମ ଜୀବନ ଆପଣଙ୍କର ଭଲ ରହିବ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ। ପ୍ରତିକାର, ଆପଣଙ୍କୁ ଆଜି ହଳଦୀ ପାଣି ଟିକେ କଦଳୀ ଗଛ ମୂଳେ ଅର୍ପଣ କରିବାର ଅଛି। ଆଜିର ବିଶେଷ ଉପାୟ ନମ୍ବରଟି କହୁଛି, 691। ଯଦି ଆପଣ କୌଣସି ଲୋକକୁ ମନେ ମନେ ଖୋଜୁଛନ୍ତି, ଭାବୁଛନ୍ତି ଯେ ସେ ମୋତେ କଲ୍ଟିଏ କରୁ, ମୋ କଥା ମନେ ପକାଉ, ମୋ ପ୍ରତି ଥିବା ଭ୍ରାନ୍ତ ଧାରଣା ତା ମନରୁ ଦୂରେଇ ଯାଉ, ତେବେ ଏଇ ନମ୍ବରଟିକୁ ଆପଣଙ୍କୁ ଲେଖିବାକୁ ପଡ଼ିବ ଗୋଟେ ତେଜପତ୍ରରେ, ଗ୍ରୀନ୍ ପେନ୍ରେ ବା ରାଉଣ୍ଡଟେ ବୁଲେଇ ଦିଅନ୍ତୁ। ସେ କଥା, ସେ ଲୋକଟିର କଥା ଭାବି ଭାବିକି ସେ ତେଜପତ୍ରଟିକୁ ଆପଣ ଜଳେଇ ଦିଅନ୍ତୁ। ଜଳେଇ ସାରିଲା ପରେ ସେ ଯେଉଁ ଆସ୍, ଯେଉଁ ପାଉଁଶକୁ ହାତରେ ମକଚି ଦିଅନ୍ତୁ ଏବଂ ଏଇ କଥାକୁ ଭାବନ୍ତୁ ଯେ ତାର ମୋ ପ୍ରତି ଥିବା ନକାରାତ୍ମକ ଭାବନା ଦୂରେଇ ଗଲା, ସେ ଏବେ ମୋ ସପକ୍ଷରେ ଭାବିବା ଆରମ୍ଭ କରୁଛି। ନିହାତି ଭାବେ ସେ ଆପଣଙ୍କୁ ମନେ ପକାଇବ ଏବଂ ଆପଣଙ୍କ ସହିତ ପୁଣି ଥରେ ସମ୍ପର୍କ ଗଢ଼ିବାକୁ ଚେଷ୍ଟା କରିବ। ଏ ପ୍ରୟୋଗଟି ଯଦି ଆପଣ ଏଭ୍ରି ଫ୍ରାଇଡ଼େ, ପ୍ରତି ଶୁକ୍ରବାର କରୁଛନ୍ତି, ବହୁତ ବଢ଼ିଆ କଥା। 7 ଟାଇମ୍, 7 ଥର, 11 ଥର ଆପଣ କଣ୍ଟିନ୍ୟୁସଲି କରନ୍ତୁ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।